ଟୁରାରେ, ଏ ନାତି ଟୋକା, ଆରେ କୁଆଡ଼େ ଗଲୁ? ଏଇ ଗୋଟେ କଦଳୀ ଦିଟା କମଳା ଆଣିବୁ ବୋଲି କହିଥିଲୁ, ଡାଲମାରେ ଚକଟିକି ଖାଇବି ବୋଲି, କୁଆଡ଼େ ତୁ ଗଲୁ? ଆରେ ଶ୍ୱଶୁର ପୁଅ, ତୁ ଗଲୁ କୁଆଡ଼େ? ଏ ଶ୍ୱଶୁର ପୁଅ, ଆରେ ତୁ କୁଆଡ଼େ ଗଲୁ? ଏ ଟୁରା, ଟୁରା ରେ!
ଜେ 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 ଜେ।
ଏ, ରଖ
ଆଜି ଭାରି ଖୁସି ଆଜି ମୁଁ।
କାହିଁ ଏତେ ନାଚୁଛୁ? କୋଉଠି କଣ ଦେଖି ଦେଇଛୁ କିରେ?
ତମର ସବୁବେଳେ ଗୋଟେ ଏଇ ଜୀବନ ସବୁବେଳେ ଗୋଟେ ଯୌବନ ଉପରେ ଆଟାକ୍।
ଏ, ଭାରି ଖୁସି। ଆଁ?
ନାଇଁ ମ ଜେଜେ, ଏ ଯୋଉ ଆମ ପାଖ ଗାଁ ନାହିଁ?
କୋଉ ଗାଁ କହିଲୁ? ଛେଞ୍ଚଡ଼ା ଗାଁ?
ହଁ, ସେଇ ଛେଞ୍ଚରା ଗାଁରେ ତିନି ଗୁଡ଼ିଆ ବାବା ଆସିଛନ୍ତି।
ତିନି ଗୋଡିଆ ବାବା?
ହଁ।
ହଁ, କଣ କହ?
ହାତ ଦେଖିକି ସେ କହିଦଉଛନ୍ତି କିଏ କେତେ ବର୍ଷ ବଞ୍ଚିବ, କିଏ କେତେ ବର୍ଷ ମରିବ।
ଆଁ?
ହଁ, ଆଉ ହଉଛି ସିଏ 500 ଟଙ୍କା ଦେଲେ ଅଧିକା 50 ବର୍ଷ ବଢେଇ ଦଉଛନ୍ତି ଆୟୁଷ, ଆଉ 1000 ଟଙ୍କା ଦେଲେ ନା 120 ବର୍ଷ ଆୟୁଷ ବଢେଇ ଦଉଛନ୍ତି ମ।
ତୋ କୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି, ବୁଝିଲୁ? ଆରେ ଶ୍ୱଶୁର ପୁଅ ତୁ, ଆରେ ସେ ବାବା ଟଙ୍କା ନେଇକିରି ବୟସ ବଢେଇ ଦଉଛନ୍ତି।
ବା ପାଟି କର ନାହିଁ, ମତେ 1000 ଟଙ୍କା ଦିଅ ମ।
କାଇଁ?
ତମର 50 ବର୍ଷ ଆୟୁଷ, ମୋର 50 ବର୍ଷ ଆୟୁଷ ବଢେଇ ଦେଇକି ଆସିବି।
ଏତେ ପୁଣି ତୋ କୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି ରେ ଶ୍ୱଶୁର ପୁଅ। ଆରେ ସେ ବାବା ଟଙ୍କା ନେଇକିରି ବୟସ ବଢେଇ ଦଉଛି।
ହଁ, ସେଇ କଥା ତ। ଜାଣିଛ ଜେଜେ?
ହଁ, କଣ?
ସିଏ ହଉଛି ନା ପଇସା ନେଇକି ପରା କିଏ କେତେ ବର୍ଷ ମରିବ ତାର ପୁରା ୱାରେଣ୍ଟି ସହିତ ଗ୍ୟାରେଣ୍ଟି ଦେଇ ଦଉଛନ୍ତି। ହେଲେ ଭଗବାନ କିଏ କେତେ ବର୍ଷ ବଞ୍ଚିବ, କେତେ ବର୍ଷ ମରିବ ୱାରେଣ୍ଟି ସହିତ ଗ୍ୟାରେଣ୍ଟି ଦଉନାହାନ୍ତି।
ଆଁ?
ହଁ, କାହିଁକି ଦେଲେ ନାହିଁ ମୋ ଜେଜେ?
କାହିଁକି ଦେଲେନି? ଫୁଲ କିଳା ନେଇଯିବେ ବୋଲି ଭଗବାନ ସେଇ ସମୟଟା ଦେଲେନି ରେ। ଆରେ ଭଗବାନ ଯଦି ଜୀବନ ବୀମା ସାର୍ଟିଫିକେଟ ଭଳିଆ ମଣିଷକୁ ଦେଇ ଦେଇଥାନ୍ତେ କିଏ କେତେ ବର୍ଷ ବଞ୍ଚିବ ମରଣ ସାର୍ଟିଫିକେଟ, ଇଏ ମଣିଷ ଆଉ ଗିର୍ଜା ଚର୍ଚ୍ଚ ମସଜିଦ କି ଯାଉନଥାନ୍ତା।
ଆଉ?
କି ମନ୍ଦିର ଉପରେ ଯାଇକି ଗୁଣ୍ଡିଚା ଦିନ ରଥ ଉପରେ ଯାଇକି ଜଗନ୍ନାଥଙ୍କୁ କୁଣ୍ଢଉନଥାନ୍ତା। ଇଏ ଜଗନ୍ନାଥ ସ୍ୱୟଂ ବର୍ଷ ବର୍ଷ ଧରି ଗଳିକନ୍ଦିରେ ଖୋଜୁଥାନ୍ତେ ମଣିଷକୁ ଜଷ୍ଟ ଟିକେ କୁଣ୍ଢେଇବାକୁ, ବୁଝିଲୁ?
ଜେଜେ ହଁ,
ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ହଉନଥାନ୍ତି ରେ, 100-150 ପୁଲିସ ଖାଲି ଯାହା ରଥ ଟାଣୁଥାନ୍ତେ।
ଜେଜେ ମ, ଭାରି ବଢିଆ ହେଇଥାନ୍ତେ ନା।
କଣଟା ବଢିଆ ହେଇଥାନ୍ତା? କଣଟା ବଢିଆ ହେଇଯାଇଥାନ୍ତା? ସରକାରଙ୍କର ବେଶୀ ଭଲ ହେଇଥାନ୍ତା ରେ।
ହଁ ନା।
କାହିଁ କହିଲୁ?
କାହିଁକି?
ଆରେ କୋର୍ଟ ଅର୍ଡରରେ ସରକାର ଯୋଉ ଏଇ ମନ୍ଦିର ସବୁ ଭାଙ୍ଗିଲେ, ତାଙ୍କୁ ଆଉ ପଇସା ଖର୍ଚ୍ଚ କରି ଭାଙ୍ଗିବାକୁ ପଡିନଥାନ୍ତା କିରେ। ମଣିଷ ତ ଜାଣି ଦେଇଥାନ୍ତା କେବେ ମରିବ, ଏ ତା ବୟସ ସେ ଆଗରୁ ଜାଣିଦେଲା। ଆଉ ଏ ମନ୍ଦିର ମସଜିଦ ଚର୍ଚ୍ଚକୁ ଯାଇକି ଅଯଥା ଟାଇମ ଲସ୍ କରିକି ଭଗବାନଙ୍କୁ କାହିଁକି ଆଜ୍ଞା ଆପଣ କରୁଥାନ୍ତା କହିଲୁ?
ଜେଜେ ଜେଜେ, ଏଇ ଯୋଉ ଦେଖାଯାଉଛି ଏଇ ଯୋଉ ମନ୍ଦିର ଗୁଡାକ, ସେଗୁଡା କଣ ଥାନ୍ତା ନା ନାଇଁ ମ?
ହଁ। ମନ୍ଦିର ଥାନ୍ତା, ହେଲେ ଖାଲି ହେଡ ଅଫିସ ମନ୍ଦିର କେତେଟା ଥାନ୍ତା ରେ ବାପା। ଯେମିତି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଚଣ୍ଡୀ ମନ୍ଦିର, ପଞ୍ଚମୁଖୀ ମନ୍ଦିର, ଏମିତି ହେଡ ଅଫିସ ମନ୍ଦିର ଥାନ୍ତା, ଶାଖା ମନ୍ଦିର ନଥାନ୍ତା। ଜଷ୍ଟ କେତେଟା ମନ୍ଦିର ଖାଲି ଥାନ୍ତା, ଟିକେ ମଣିଷ ପୂଜାପୂଜି କରିବାକୁ, ମନ୍ଦିର ସେତେ ନଥାନ୍ତା।
ତାହେଲେ ତ ବଢିଆ ଆହୁରି ହେଇଥାନ୍ତା।
ବଢିଆ ଆଉ କଣ ହେଇଥାନ୍ତା? ଆଉ ଗୋଟେ ବଢିଆ ଜିନିଷ ହେଇଥାନ୍ତା, ବୁଝିଲି ପୁଅ। ଏ ନବୀନ ପ୍ୟାରୀ ଗଣ୍ଡଗୋଳ ଆଉ ଆମେ ଟିଭିରେ କି ଖବର କାଗଜରେ ଦେଖିବାକୁ ପାଉନଥାନ୍ତେ। କାହିଁ କହିଲୁ?
କାହିଁକି?
କିରେ, ନବୀନ ବାବୁ ତ ଏକ୍ସପାୟରି ଡେଟ୍ ମଣିଷର ଦେଖିକିରି ତାଙ୍କ ପାର୍ଟିରେ ମେମ୍ବର ନେଇଥାନ୍ତେ ନା। ସେତେବେଳକୁ ଅଙ୍କଲଙ୍କର କଣ ଆଉ ଏକ୍ସପାୟରି ଡେଟ୍ ଥାନ୍ତା? ସେ ତ ଜମା ମେମ୍ବର ନଥାନ୍ତେ, ଆଉ ଗଣ୍ଡଗୋଳ କୋଉଠୁ ହେଇଥାନ୍ତା?
ଅ ଜଏଣ୍ଟ ଫ୍ୟାମିଲି ଆଉ ହେଇନଥାନ୍ତା।
କଣ କହିଲୁ, ଜଏଣ୍ଟ ଫ୍ୟାମିଲି?
ହଁ।
ନା, ସିଏ ଆଉ ଜଏଣ୍ଟ ଫ୍ୟାମିଲି ହେଇନଥାନ୍ତେ।
ଜେଜେ ମ, ଆମ ସାଧାରଣ ଜନତାଙ୍କର କଣ ସୁବିଧା ହେଇଥାନ୍ତା ମ?
ସାଧାରଣ ଜନତାଙ୍କର ଗୋଟେ ସୁବିଧା ହେଇଥାନ୍ତା। ଗୋଟେ ଭୋଗ ଦୋକାନ ଖୋଜିବାକୁ ତତେ 5 କୋଶ ଦୂର ବୁଲିବାକୁ ପଡିଥାନ୍ତା, ବୁଝିଲୁ କି, ଠାକୁରଙ୍କ ଭୋଗ କିଣିବାକୁ। ହେଲେ ମଦ ଦୋକାନ ଗଳି କନ୍ଦି ତ ଦୁଆର ମୁହଁରେ 4ଟା ଲେଖେ ମଦ ଦୋକାନ ଥାନ୍ତା, ବୁଝିଲୁ କି? ପିଅନ୍ତୁ, କେତେ ପିଉଛନ୍ତି ଲୋକ ତ ଜାଣିଛନ୍ତି ନା କେବେ ମରିବେ ବୋଲି, ତେଣୁ ପିଇ ପିଇକିରି ତାଙ୍କ ଅବସ୍ଥା ଢିଲା ହେଇଯାଇଥାନ୍ତା।
ଏ ବଢିଆ କହିଲ ମୋ ଜେଜେ। ଜେଜେ, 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 ଏଇ ଯୋଉ ଦେଖା ଯାଉନାହାନ୍ତି ବାବା ଗୁଡାକ, ହଁ, ସେଗୁଡା ଥାନ୍ତେ ନା ନଥାନ୍ତେ ମ?
କଣ? ଯେ ବାବା? ହଁ, ବାବା ଥାନ୍ତେ। କେବଳ ଶିରିଡି ବାବାଙ୍କ ଭଳିଆ କେତେ ଜଣ ସଚ୍ଚୋଟ ନିଷ୍ଠାପର ମଣିଷକୁ ସେବା କରୁଥିବା ବାବା ଥାନ୍ତେ, ଆଉ ସବୁ ବାବା ମାନେ ଏନ୍ଏଚ୍ କଡ଼ରେ ଢାବା କରିକି ବସିଥାନ୍ତେ ବାବା।
ଜେଜେ, ଜେଜେ, ଜେଜେ ମ, ଜେଜେ, ଜେଜେ, ଶୁଣ ମ, ଏଇ ଯୋଉ ଦୁନିଆରେ ଯୋଉ ଘଟୁନି ଏଇ ଯୋଉ ରେପ୍ ମର୍ଡର, ସେଗୁଡାକ ହେଇଥାନ୍ତା ନା ନାଇଁ ମ?
ତେଣିକି ରେପ୍ ନଥାନ୍ତା, ମର୍ଡର ନଥାନ୍ତା ରେ। କାହିଁ କହିଲୁ?
କାହିଁକି?
ମଣିଷ ତ ଜାଣିଥାନ୍ତା କେବେ ମରିଛି ବୋଲି, ଆଉ ଗୋଟେ ମଣିଷକୁ କାହିଁ ମାରନ୍ତା ସେ? ସେ ତ ଜାଣିନି ତା ଡେଟ୍ କେବେ, ବେକାର ମରାମରି ହେଇକିରି ଗଣ୍ଡଗୋଳ ହେଇକି ପୋଲିସ ନେଇକି ଯିବା କଥା ନା।
ହଉ ଯା, ହଉ ଯାହାଡୁ ତ ଗୋଟେ ବନ୍ଦ ହେଇଥାନ୍ତା, ଏତେ ଯଦି ସୁବିଧା ମିଳୁଛି।
ଏଁ?
ଏ ଭଗବାନ ଯଦି ଏତେ ଦେଲେ, ମରଣ ସାର୍ଟିଫିକେଟଟା ୱାରେଣ୍ଟି ସହିତ ଗ୍ୟାରେଣ୍ଟି ଦେଇକି ସିଲ୍ ମାରିକି କାହିଁକି ଦେଲେ ନାହିଁ ମୁଁ?
ଆଉ ତୁ ଚାଲାକ ହେ ତ ଗୋଷ୍ଠୀ କି ଫାଇନାଲି ମୁଁ ବୁଝିଲୁ ଧନ୍ୟବାଦ ନ ଜଣେଇକି ରହିପାରୁନି, ବୁଝିଲୁ। ଆରେ ଭଗବାନ କଣ ଏଡେ ବୋକା ଏ ମଣିଷ ଭଳିଆ? ଜମା ନୁହଁରେ, ସେ ଭାରି ଚାଲାକ। ହେ ଭଗବାନ, ପ୍ରଭୁ ଯୀଶୁ, ଆଲ୍ଲାହ, ତମେ ଯୋଉଠି ଅଛ ଶୁଣୁଥାଅ ମୋ କଥା। ଚାଲାକ କାମଟେ କଲ, ନହେଲେ ତମେ ବି ଏ ମଣିଷ କବଳରୁ ଫେରାର ହେଇକିରି କୁଆଡେ ବୁଲୁଥାନ୍ତ। ପ୍ରଭୁ, ତମେ ମଣିଷକୁ ସଂସାର ଭିତରେ ଚାକିରି ଖଣ୍ଡେ ଦେଇଦେଲ, ମାନେ ଜଏନିଂ ଡେଟ୍ଟା ଜଣେଇଛ, ହେଲେ ରିଟାୟାରମେଣ୍ଟ ଡେଟ୍ଟା ତମ ହାତରେ ତମେ ରଖିଛ। କେତେ ଚାଲାକ ତମେ, ବାহ! ନହେଲେ ମଣିଷ ତମକୁ ଚାରି ଚଉତ କରି ପକେଟରେ ବୁଲେଇକିରି ପୁରେଇକିରି ଝାଏଁ ସାଏଁ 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 ବୁଲୁଥାନ୍ତା ସ୍କୁଟରରେ ଧରିକିରି। ବାଇଆଟା କିରେ। ଆରେ ଚାଲୁ, କୋଉ ତିନି ଗୁଡ଼ିଆ ବାବା କହୁଛି ସେ ଟଙ୍କା ନେଇକିରି ଆୟୁଷ ବଢେଇ ଦବ। ଚାଲୁ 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 ଚାଲୁ।